ତୈଳ ବଜାରରେ ନିଆଁ। ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ବଢ଼ି ଚାଲିଛି। ଏହାର ପ୍ରତିବାଦରେ କେନ୍ଦ୍ରକୁ ଟାର୍ଗେଟ କରି ଆଜି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛି ବିଜେଡି। ବିଜେଡିର ଯୁବ ଓ ଛାତ୍ର ବାହିନୀ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଉଛି। ଲିଫଲେଟ୍ ବାଣ୍ଟି ବିଜେଡି କର୍ମୀ ଲୋକଙ୍କୁ ସଚେତନ କରାଇବେ। ଗତକାଲି ମଧ୍ୟ ବିଜେଡି ପକ୍ଷରୁ ଯାଜପୁର ଜିଲ୍ଲା ବଡ଼ଚଣାରେ ଥିବା ପେଟ୍ରୋଲ ପମ୍ପରେ ଧାରଣା ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁ ବୃଦ୍ଧି ପାଉଛି ତାର ପ୍ରତିବାଦରେ ଆଜି ବିଜେଡିର ଏଭଳି ଭାବରେ ବିକ୍ଷୋଭ ଏବଂ ଯାହା କୁହାଯାଉଛି କି ଶାନ୍ତିପୂର୍ଣ୍ଣ ଧାରଣା ସେମାନେ ଦେବେ ପେଟ୍ରୋଲ ପମ୍ପରେ, ତ କେଉଁ ଜାଗାରେ ସେମାନେ ଧାରଣା ଦେଇଛନ୍ତି ଏବଂ କିଏ କିଏ ଉପସ୍ଥିତ ରହିଛନ୍ତି ଧାରଣା ସ୍ଥଳରେ?
ଲିଳିମା, ଦେଖନ୍ତୁ, ହାତରେ ପ୍ଲାକାର୍ଡ ରହିଛି ଯେଉଁ ଦର ବୃଦ୍ଧି ପ୍ରତିବାଦରେ ଏବଂ ନାରାବାଜି ମଧ୍ୟ ରହିଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ଭୁବନେଶ୍ୱର 13ଟି ପେଟ୍ରୋଲ ପମ୍ପରେ ବିଜେଡି, ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ ରହିଛି। ପେଟ୍ରୋଲ ଡିଜେଲର ଯେଉଁ ଅହେତୁକ ଦର ବୃଦ୍ଧି ହୋଇଛି ତାର ପ୍ରତିବାଦ କରାଯାଇଛି ଏବଂ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ଆଜି ପେଟ୍ରୋଲ ପମ୍ପରେ, ବର୍ତ୍ତମାନ ଆମେ ଅଛୁ ରାମ ମନ୍ଦିର ସମ୍ମୁଖର ପେଟ୍ରୋଲ ପମ୍ପରେ ଏବଂ ସେଠାରେ ଯେଉଁମାନେ ପେଟ୍ରୋଲ ପକାଇବାକୁ ଆସୁଛନ୍ତି ସେମାନଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ସେମାନଙ୍କୁ ପେଟ୍ରୋଲ ପମ୍ପ ଯେଉଁ ପ୍ଲାକାର୍ଡ ରହିଛି ସେ ପ୍ଲାକାର୍ଡରେ ଉଲ୍ଲେଖ ରହିଛି ଯେ କେଉଁ ପେଟ୍ରୋଲ ଡିଜେଲ ଦର କିଭଳି ଭାବରେ ଦର ବୃଦ୍ଧି ହେଉଛି ଏବଂ ପ୍ରକୃତ ସେ ସବୁ ଦିଗରେ ସଚେତନ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦିଆଯାଉଛି ଏବଂ ପେଟ୍ରୋଲ ପମ୍ପ ଭିତରେ ମଧ୍ୟ ଅନେକ ଯୁବକ ବାହିନୀ ରହିଛନ୍ତି। ସେମାନେ ପେଟ୍ରୋଲ ପମ୍ପ ଯେଉଁମାନେ ପେଟ୍ରୋଲ ପକାଇବାକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କୁ ପ୍ଲାକାର୍ଡ ଦେଇକି ସଚେତନ କରାଉଛନ୍ତି। ତେବେ ପ୍ରତିକ୍ରିୟା ନେବା ଯେ କ'ଣ ପ୍ରକୃତରେ ଉଦ୍ଦେଶ୍ୟ ଏବଂ ଏହି ବିକ୍ଷୋଭ ପରେ କିଛି କେନ୍ଦ୍ର ସରକାର ଶୁଣିବେ କି?
ଶୁଣନ୍ତୁ, ଯେଉଁଭଳି ଭାବରେ 4 ବର୍ଷ ଭିତରେ ତୈଳ ଦର ବୃଦ୍ଧି କରିଛନ୍ତି, ସର୍ବାଧିକ ତୈଳ ଦର ବୃଦ୍ଧି, ସିଧାସଳଖ ଚାଷୀ, ମୂଲିଆ, ଖଟିକିଆ, ଶ୍ରମିକ ସମସ୍ତଙ୍କର ସିଧାସଳଖ ଚୁଲି ଶାଳକୁ ଏଇଟା କେନ୍ଦ୍ର ସରକାର ନାତ ମାରିଛନ୍ତି। ଆମେ ଦେଖୁଛୁ ଯେଉଁ ଆଛେ ଦିନର ସରକାର କହିଥିଲେ ଏଇ ତୈଳ ଦର, ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ସବୁଥିରେ ଦରଦାମ ବୃଦ୍ଧି ଘଟୁଛି ଏବଂ ଲୋକମାନେ ଏହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଆମେ ଜନସଚେତନା ସୃଷ୍ଟି କରୁଛୁ ଯେ କେନ୍ଦ୍ର ସରକାର ଯଥାଶୀଘ୍ର ଭାବରେ ଏଇ ତୈଳ ଦରକୁ କମ୍ କରନ୍ତୁ, ଡିଜେଲ ଦରକୁ କମ୍ କରନ୍ତୁ। ଏଇଟା ବିଜୁ ଯୁବ ଛାତ୍ର ଜନତା ଦଳର ଏଇଟା ହେଉଛି ଆମର ଗୋଟେ ସଚେତନତା କାର୍ଯ୍ୟକ୍ରମ। ଆମେ ଦାବି ରଖୁଛୁ କେନ୍ଦ୍ର ସରକାରଙ୍କ ପାଖରେ, ଆନ୍ତର୍ଜାତୀୟ ସ୍ତରରେ ତୈଳ ଦର ବୃଦ୍ଧି, ତୈଳ ଦର ବ୍ୟାରେଲ ପିଛା କମ୍ ହେଇଥିବା ବେଳେ ଭାରତବର୍ଷରେ କାହିଁକି ଏହି ତୈଳ ଦର ବୃଦ୍ଧି କରିଛନ୍ତି, ସେଥିପାଇଁ ଆମେ ଦାବି ଜଣାଉଛୁ।
ତେବେ ବିଜୁ ଛାତ୍ର ଜନତା ଦଳର ସଭାପତି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ହାତରେ ପ୍ଲାକାର୍ଡ ରହିଛନ୍ତି, ସଚେତନ ମଧ୍ୟ କରୁଛନ୍ତି। ପ୍ରକୃତରେ ଏଭଳି ପ୍ରଦର୍ଶନ କେତେ ପ୍ରଭାବ ପକାଇବ ଏବଂ କେନ୍ଦ୍ର ସରକାର ଯେଉଁଭଳି ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି କେତେ ପ୍ରଭାବ ପକାଇବ, ପୁରା ଡାଟା କ'ଣ ରହୁଛି?
ଶୁଣନ୍ତୁ, ପେଟ୍ରୋଲ ଡିଜେଲର ମୂଲ୍ୟ ଦର ବୃଦ୍ଧି ପ୍ରତିବାଦରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରିଛି। ସେ ବିକ୍ଷୋଭ, ସେ ଯେଉଁ ବିରୋଧ ଯେତେବେଳେ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗି ପାରିଲାନି, ଆମେ ଜନସାଧାରଣଙ୍କ ଉପରେ ଆମେ ନିଷ୍ପତ୍ତି ଛାଡ଼ିଛୁ ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ସେଇଥିପାଇଁ ଏ ଜନଜାଗରଣ କାର୍ଯ୍ୟକ୍ରମ। ମୁଁ ଆଜି କହି ରଖିବାକୁ ଚାହେଁ, 2014ରେ ଯେତେବେଳେ ମୋଦି ସରକାର ଶାସନ ଭାର ହାତକୁ ନେଲେ, ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ ଉକ୍ତି ରଖିଥିଲେ। ମୁଁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ଆନ୍ତରାଜ୍ୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଅହେତୁକ ଭାବରେ ଖସି ଯାଇଥିଲା, ବିରୋଧୀ ଦଳମାନଙ୍କୁ ତାଚ୍ଛଲ୍ୟ କରି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, "मैं नसीब वाला हूं तो उसमें मेरा क्या कसूर है।" ମୁଁ ସେ ନସିବ ବାଲା ପ୍ରଧାନମନ୍ତ୍ରୀଙ୍କୁ ଆଜି ପ୍ରଶ୍ନ ପଚାରିବାକୁ ଚାହେଁ, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ସ୍ଥିର ଥିଲାବେଳେ ଏ ପେଟ୍ରୋଲ ଡିଜେଲର ମୂଲ୍ୟ ବୃଦ୍ଧି କାହା ସ୍ୱାର୍ଥ ରଖିବା ପାଇଁ? ବର୍ତ୍ତମାନ ଆଜି ଏଭଳି ଏକ ଅବସ୍ଥା ହେଲାଣି, ପ୍ରତି ଘରୁ ଲୁଟ୍ ଆରମ୍ଭ ହେଇଛି। ଯେତେବେଳେ ଅଶୋଧିତ ତୈଳର ମୂଲ୍ୟ ସ୍ଥିର ରହିଛି, ତାର ସିଧାସଳଖ ଭାବରେ ଲାଭ ଜନସାଧାରଣଙ୍କୁ ନ ଦେଇ ଏ ସରକାର ମୁନାଫାଖୋର ବ୍ୟବସାୟ ଭଳି ଜନସାଧାରଣଙ୍କୁ ଲୁଟ୍ ଆରମ୍ଭ କରିଛି। ସେ ଲୁଟ୍ ବିରୁଦ୍ଧରେ, ସେ ଜନମାରଣ ନିଷ୍ପତ୍ତି ବିରୁଦ୍ଧରେ ଆଜି ଏ ଜନସଚେତନତା କାର୍ଯ୍ୟକ୍ରମ ବିଜୁ ଛାତ୍ର ଜନତା ଦଳ ହାତକୁ ନେଇଛି।
ଲୋକେ ଗ୍ରହଣ କରୁଛନ୍ତି କି? ଯେଉଁଭଳି ପ୍ଲାକାର୍ଡ ଦଉଛନ୍ତି, ଆପଣ ସଚେତନ କରୁଛନ୍ତି, ଲୋକେ ବି ଗ୍ରହଣ କରୁଛନ୍ତି କି ଏଟା?
ନିଶ୍ଚିତ ଭାବରେ କେବଳ ଯେ ଛାତ୍ର ଯୁବ ଏଥିରେ ହଇରାଣ ହରକତ ହେଉଛନ୍ତି ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ନୁହେଁ, ସାଧାରଣ ଜନତା ଯେଉଁମାନଙ୍କ ପକେଟକୁ ବାଜୁଛି ଏ ପେଟ୍ରୋଲ ଲିଟର, ପେଟ୍ରୋଲ ଡିଜେଲର ଦର, ସେମାନେ ନିଶ୍ଚିତ ଭାବରେ ସଚେତନ ହେବେ ଏବଂ ଆଗାମୀ ଦିନରେ ତାଙ୍କର ଜବାବ ଦେବେ ବାଲାଟ ମାଧ୍ୟମରେ ଏବଂ ଏ ସରକାରକୁ ଗାଦିଚ୍ୟୁତ କରିବୁ।
ନିହାତି ଭାବରେ ଯଦି ଲିଳିମା ଆଜିର ଡାଟା ମୁଁ କୁହେ, ସର୍ବାଧିକ କୁହାଯାଉଛି 72 ଟଙ୍କା 87 ପଇସା ରହିଛି ଆଜିର ପେଟ୍ରୋଲ ଦର ଏବଂ ଡିଜେଲ ଦର ରହିଛି 69 ଟଙ୍କା। ଆଜି 72 ଟଙ୍କା 87 ପଇସା ରହିଛି, ଡିଜେଲ ଦର 69 ଟଙ୍କା ରହିଛି। ଆପଣଙ୍କର ଯେଉଁ ବିକ୍ଷୋଭ ଆଗରୁ ମଧ୍ୟ କହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ସେ କହିଛନ୍ତି ଯେ କେନ୍ଦ୍ର କମାଇଛି କିନ୍ତୁ ରାଜ୍ୟ କମାଉ ନାହିଁ ବୋଲି, ଏମିତି ମଧ୍ୟ ଉକ୍ତି ବାଢୁଛନ୍ତି। ଏଠି ଆପଣଙ୍କ ମତ କ'ଣ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେଉଁ କହୁଛନ୍ତି ଯେ ଆମର ପାଖାପାଖି 20ରୁ 21ଟି ରାଜ୍ୟରେ ତାଙ୍କର ସରକାର ରହିଛି, ବିଜେପି ସରକାର ରହିଛି, ତ ସେ କେବଳ ମିଛ କଥା କହି ଶିଖିଛନ୍ତି, ହରିଲୁଟ୍ କରୁଛନ୍ତି ଦିନ ଦ୍ୱିପହରେ। ଯେତେବେଳେ ଆଚ୍ଛା ଯେଉଁ ଅଛେ ଦିନ କଥା କହୁଛନ୍ତି, କେନ୍ଦ୍ରରେ ଯେଉଁ ରହିଛି ମୋଦି ସରକାର, ଇଏ ଆଛେ ଦିନ କଥା କହୁଛି, ସବକା ସାଥ ସବକା ବିକାଶ କଥା କହୁଛି, କିନ୍ତୁ ଆନ୍ତର୍ଜାତିକ ସ୍ତରରେ ଯେତେବେଳେ କ୍ରୁଡ୍ ଅଏଲ୍ର ଦରଦାମ ବହୁତ କମ୍ ରହିଛି, ଯେତେବେଳେ 2013 ପୂର୍ବରୁ ତାଙ୍କ ସରକାର ନଥିଲା, ଏନଡିଏ ସରକାର ଥିଲା, ସେତେବେଳେ 150ରୁ ଅଧିକ ବ୍ୟାରେଲ୍ ପିଛା ଥିଲା, କିନ୍ତୁ ଆଜି ଯେତେବେଳେ ରହିଛି 50ରୁ କମ୍ ରହିଛି ଆନ୍ତର୍ଜାତିକ ସ୍ତରରେ ବ୍ୟାରେଲ୍ ପିଛା କ୍ରୁଡ୍ ଅଏଲ୍ର ଦର, ତଥାପି ଆଜି ପେଟ୍ରୋଲ ରେଟ୍ 73 ଟଙ୍କା ଛୁଇଁଛି ଓ ଡିଜେଲ ରେଟ୍ ପାଖାପାଖି 70 ଟଙ୍କା ହେଇଛି, 69 ଟଙ୍କା କିଛି ପଇସା ହେଇଛି। ତେଣୁ ଏ ପ୍ରତିବାଦରେ ଜନଜାଗରଣ ପାଇଁ ଆଜି ଆମେ ଏ ପଦକ୍ଷେପ ନେଇଛୁ ଓ ପ୍ରତ୍ୟେକ ସମୟରେ ଯେତେବେଳେ ପେଟ୍ରୋଲ ଡିଜେଲ ହେଉ କିମ୍ବା କୌଣସି ବି କେନ୍ଦ୍ର ଜନବିରୋଧୀ କାର୍ଯ୍ୟକ୍ରମ ରାଜ୍ୟ ବିରୋଧ କରେ, ସେତେବେଳେ ଆମେ ରାଜରାସ୍ତାକୁ ଓହ୍ଲାଉ।
ନିହାତି ଭାବରେ ସବୁ ବର୍ଗର ପକେଟରୁ ବାଜୁଛି, ଯେହେତୁ ପେଟ୍ରୋଲ ଡିଜେଲ ସବୁରି ମୂଳରେ ଏହାର ରହୁଛି ସିଧାସଳଖ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତିବାଦ, ସେଥିପାଇଁ ଆଜି ବିଜୁ ଯୁବ ଏବଂ ଛାତ୍ର ବାହିନୀର ଏହି ଶାନ୍ତିପୂର୍ଣ୍ଣ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ରହିଥିଲା ପ୍ରତିନିଧି ଅତୁଲ୍ୟ ବାଉତ। ସେପଟେ ବିଜେଡିର ଧାରଣା ନେଇ ବିଜେପି ଜବାବ ରଖିଛି। ଦଳ କହିଛି ଲୋକଙ୍କୁ ଭୂତେଇବା ପାଇଁ ବିଜେଡି ରାଜନୀତି ପାଇଁ ଏଭଳି ଆନ୍ଦୋଳନ କରୁଛି।
ଦଳ ରାଜନୀତି କରୁଛି, ଏଇଟା ହେଉଛି ସ୍ପଷ୍ଟ। ମୋର କହିବା କଥା ହେଉଛି, ଯେତେବେଳେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି, ସ୍ପଷ୍ଟତାର ସହିତ ଜଣାଇବା କଥା ଯେ ଓଡ଼ିଶାର ସରକାର କେତେ ଭେଟ ପାଉଛି ଆଉ କେନ୍ଦ୍ର କେତେ ଏକ୍ସାଇଜ୍ ପାଉଛି, ଏକଥା ମଧ୍ୟ ଜଣାଇବା ଦରକାର। ତାହେଲେ ଓଡ଼ିଶାବାସୀଙ୍କ ସାମ୍ନାରେ କଥାଟି ସ୍ପଷ୍ଟ।